ଏବେ ଆମର ତିଆରି ହେଇଯାଇଛି ମୋମୋ। ତ ମୋମୋ ଖାଇବା ଏବେ ମୋର ଷ୍ଟାର୍ଟ କଲା। ଦେଖିବା ମୋମୋ ଟେଷ୍ଟ କେତେ ହେଇଛି ଆଉ କେନ୍ତା ଟେଷ୍ଟ ହେଇଛି। ତ ମୁଁ କେବେ ବନେଇ ନଥିଲି, ପ୍ରଥମ ଥର ପାଇଁ ମୋମୋ ବନେଇଲି। ତାର ଟେଷ୍ଟଟା ମଧ୍ୟ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ସେ କେତେ ସୁନ୍ଦର ଦେଖା ମଧ୍ୟ ଯାଉଛି। ଭାବିନଥିଲି ଏମିତି ସବୁ ରେସିପି ମୁଁ କେବେ ବନେଇ ପାରିବି ବୋଲି, କେବେ ଟ୍ରାଏ କରିନି। ପାଗଳ ମୁଣ୍ଡ ଯେତେବେଳେ ମୁଣ୍ଡକୁ ଉଠିଲା, ତ ସେତେବେଳେ ସେଇ କାମ କରିବା। ତ ଏବେ ମୁଁ ପରିବା ଧରିକି ଆସିଲିଣି ମୋମୋ ବନେଇବା ପାଇଁ। କ'ଣ ସବୁ ପରିବା ନେଇଛି, ଚାଲନ୍ତୁ ଦେଖିବା। ତ ଗୁଡ୍ ଇଭିନିଂ, ସନ୍ଧ୍ୟାବେଳେ ହିଁ ଆରମ୍ଭ କରିଥିଲି ମୋର ମୋମୋ ତିଆରିର ପ୍ରସ୍ତୁତିଟା। ତ ମୁଁ ବର୍ତ୍ତମାନ ଆଣିଛି ଗୋଟେ ବନ୍ଧାକୋବି, ଗାଜର, ଟମାଟୋଟାକୁ ମୁଁ ଭୁଲବଶତଃ ନେଇ ଆସିଛି, ଆଉ ଗୋଟେ ପିଆଜ। ଏପଟେ ମଇଦା ଦଳିବା ପାଇଁ ନେଇଛି କିଛି ତେଲ ଆଉ ସ୍ୱାଦ ଅନୁସାରେ ଲୁଣ। ତ ଅଳ୍ପ ଅଳ୍ପ କରିକି ପାଣି ଦେଇକି ତାକୁ ଦଳିବା ଆରମ୍ଭ କରିବା। ଆପଣ ଆପଣଙ୍କ ପରିମାଣ ମଇଦାର, ମୋମୋର ପରିମାଣ ଦେଖିକି ଆପଣ ମଇଦା ନେବେ। ମୁଁ ମୋର ମୋମୋର ପରିମାଣ ଦେଖିକି ମୁଁ ମଇଦା ନେଇଥିଲି। ବାସ୍, ବେଶୀ ନୁହେଁ, 20-25ଟା ହେଲା ଭିତରେ ମୁଁ ମଇଦାର ମାନେ ମଇଦା ନେଇଛି। ତ ବର୍ତ୍ତମାନ ଅଳ୍ପ ଅଳ୍ପ ପାଣି ଦେଇକି ଦଳା ହେଉଛି। ପୁରା ପତଳା ହେବନି କି ପୁରା କାଠ ଭଳିଆ ଯେଉଁଟା ହୁଏ ସେଇଟା ମଧ୍ୟ ହେବନି। ତ ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ଦଳିବା। ମୁଁ ଆ ଦେହରେ ତେଲ ଦେଇଛି, ଏଇଟା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ମଧ୍ୟ ଖାଲି ଲୁଣ ପକାଇକି ତାକୁ ଦଳି ପାରିବେ। ମୁଁ କିନ୍ତୁ ଏକାଥରେ କାମ ସାରି ଦେଇଛି। ପଛରେ ତ ପଛ ଯେଉଁଟା ତେଲ ଦେବା, ସେଇଟା ହେଉଛି ପଛରେ, କାରଣ ଯେହେତୁ ମଇଦା ସେଇଟା ଟାଣ ହେଇଥାଏ, ସେଥିପାଇଁ ତ ତାକୁ ଏକାଥରେ ଦେଇକି ଆରମ୍ଭ କରିଦେଇଥିଲି। ତ ଅଳ୍ପ ଅଳ୍ପ ପାଣି ଦିଆ ହେଇକି ତାକୁ ଦଳିବା କାମ ଚାଲିଛି। ତ ମଇଦାକୁ ଦଳି ସାରିଲା ପରେ 10 ମିନିଟ୍ ପାଇଁ ତାକୁ ଆମେ ଘୋଡ଼େଇ ଦେବା। ତ ଏପଟେ କଡ଼େଇ ବସେଇବା, କଡ଼େଇରେ କିଛି ତେଲ ନେବା, ତାପରେ କାଟିକି ରଖିଥିବା ସବୁ ପ୍ରକାର ପରିବାକୁ। ତ ଏପଟେ ମୋର ତେଲ ମଧ୍ୟ ଗରମ ହେଇଗଲାଣି। ତ ତେଲ ମଧ୍ୟ ଗରମ ହେଇଗଲାଣି। ଏବେ ଆମେ ଦେବା ଆ ଦେହରେ କିଛି ରସୁଣ ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ଦେଇଛି। ରସୁଣ ମଧ୍ୟ ମୁଁ କାଟି ଦେଇଛି, ଅଦା ବି ମୁଁ କାଟି ଦେଇଛି, କାରଣ ମୁଁ ରସୁଣ ଅଦାର ପେଷ୍ଟ ହିଁ ବନେଇନି। ଛୋଟ ଛୋଟ ସାଇଜ୍ କରିକି ପୁରା କଟା ହେଇଛି। ଅଦାର ସାଇଜ୍ଟା ପୁରା ଏକଦମ ପୁରା ଛୋଟ ସାଇଜ୍ ହେଇଛି, ଯେଉଁଟାକି ପାଟିରେ ଟିକେ ଚୋବେଇଲେ ଜଣାପଡ଼ିବ। ସୋରିଷ ଟାଇପ୍ର ହିଁ ଅଦା ମୁଁ କାଟିକି ରଖିଛି। ମୁଁ ଆକୁ ଛେଚିକି ମିକ୍ସ, ମାନେ ଆମର ଛେଚା ଛେଚି କିଛି ପ୍ରୋଗ୍ରାମ୍ ମୁଁ କରିନଥିଲି। ତ ବର୍ତ୍ତମାନ ରସୁଣ, ଅଦା, କଞ୍ଚା ଲଙ୍କାର ଫ୍ରାଏ ହେଉଥିବା ସମୟରେ ତ କାଟିକି ରଖିଥିବା ପିଆଜ ମଧ୍ୟ ମୁଁ ଏବେ ଆଡ଼୍ କଲି। ତ ତାକୁ ମଧ୍ୟ ଟିକେ ଭାଜିଦେବା। କାଟି ପିଆଜ ଟିକେ ଫ୍ରାଏ କରିଦେବା। ତ ଏପଟେ ଆମେ କ୍ରିଷ୍ଣାର ମୋର ଥଟା ମଜା ହେଉଛି। ଟମାଟୋ ଟିକେ ପକାଇଦେବା, ବାସ୍ ବନିଗଲା। ତ ଏପଟେ ମୋର କାଟିକି ରଖିଥିଲି ଗାଜର ଆଉ ବନ୍ଧାକୋବି। ଦେଖନ୍ତୁ, ପୁରା ଛୋଟ ଛୋଟ, ପୁରା ପତଳା ପତଳା ସାଇଜ୍ ହେଇଛି। ତାକୁ ଧୋଇ ଦେଇକି ପୁରା ରେଡ଼ି କରିକି ରଖିଥିଲି। ତ ତାକୁ ଏବେ ପିଆଜ ଫ୍ରାଏ ହେଇସାରିଲା ପରେ ବନ୍ଧାକୋବିକି ଆଡ଼୍ କରିଛି। ଆ ଦେହରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ। କଲର୍ ପାଇଁ ମୁଁ କାଶ୍ମୀର ଲଙ୍କାଗୁଣ୍ଡ ୟୁଜ୍ କରିଛି। ତ ସେଇଟା ମଧ୍ୟ ଆପଣଙ୍କ ଉପରେ ନିର୍ଭର କରେ, ଆପଣ କଲର୍ ଦେଇପାରନ୍ତି, ନ ଦେଇ ମଧ୍ୟ ପାରନ୍ତି। ତ ତାପରେ ମୁଁ ନେଇଥିଲି ଆମର ମରିଚ ଗୁଣ୍ଡରୁ ଗୋଟେ ଚାମଚ ମରିଚ ଗୁଣ୍ଡ ମୁଁ ନେଇଛି। ତ ଯେହେତୁ ବନ୍ଧାକୋବି ଟିକେ ପାଣି ପକେଇଛି, ଯେତେ ଛୋଟ ଛୋଟ କରିକି ଯେତେ ଯାହା କରିକି ରଖିଲେ ଟିକେ ପାଣି ବାହାରିବ ବୋଲି ମୁଁ ତାକୁ ଟିକେ ଖୋଲାମେଲା ରଖିକି ଭାଜିଥିଲି। ତା ଦେହରେ ମୁଁ କେବଳ ଦେଲି ଆମର ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ଆଉ ଆମର ମରିଚ ଗୁଣ୍ଡ। ଏବେ ମୁଁ ମୋମୋ ପାଇଁ ଯେଉଁ ବନେଇଥିଲି ପୁର, ତାର ଦେଖନ୍ତୁ କଲର୍ ପୁରା ଚେଞ୍ଜ ହେଇଗଲା। ତ ଏବେ ମୋର ଟେଷ୍ଟ ବନେଇ ମାନେ ଭାଜି ହେଇଗଲା। ତ ଏବେ ମୋର ପୁର ପୁରା ଭଲସେ ହେଇଗଲା, ତାର କଲର୍ ମଧ୍ୟ ପୁରା ଚେଞ୍ଜ ହେଇଯାଇଛି। ତ ଏବେ ରେଡ଼ି। ତ ୟାକୁ ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ମଇଦାକୁ ଦଳିକି ମୁଁ 10 ମିନିଟ୍ ପାଇଁ ଏବେ ରଖିଦେଇଥିଲି। ତ ଦେଖନ୍ତୁ, ତାହେଲେ ଚାଲନ୍ତୁ ଏବେ ତାକୁ ଗୁଳା ମଧ୍ୟ ଗୁଳା କରିବା। ଛୋଟ ଛୋଟ ସାଇଜ୍ର ଗୁଳା କରିକି ରଖିଦେବା। ତ ଗୋଟେ ରୁଟି ଟାଇପ୍ର ବେଲିକି ତାକୁ ସାଇଡ଼୍ କରିକି କାଟିଲେ କ'ଣ ହୁଅନ୍ତାନି? ହୁଅନ୍ତା, କିନ୍ତୁ ନାଇଁ, ଆମ କୃଷ୍ଣ ଏକାଥରେ ଛୋଟିଆ ଛୋଟିଆ କରିକି ବସିକି ଗୁଳା କରେ, ତାପରେ ବେଲା ହେବ। ତ ବର୍ତ୍ତମାନ ଗୁଳା ରେଡ଼ି ହେଲା। ଯେମିତି କଲେ ବି ଚଳିବ। ତ ଠିକ୍ ଅଛି, ଗୁଳା ରେଡ଼ି। ତ ଏବେ ବେଲିବା ଷ୍ଟାର୍ଟ ହେଲା। ଯେହେତୁ ଏସବୁ ଜିନିଷର ତେଲ ଦିଆହେଇଛି, ମୋତେ ୟାକୁ ତ ଟୋଟାଲ୍ ବି ବେଲି ଆସେନି, କାରଣ ମୁଁ ତ ପୁରୀ ବେଲି ପାରେନି ତେଲ ଦେଇକି। ତ କୃଷ୍ଣ ବାବା ଦେଖନ୍ତୁ, ସାଇଜ୍ କରିକି ବେଲିଲେ। ତ ଏବେ ତା ଭିତରେ ପୁର ଦେବେ। ପୁର ମଧ୍ୟ ଦେଇଦେଲେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ଭଲ ଭାବରେ ମାନେ ତାକୁ ବେଲିବାଟା ମଧ୍ୟ ତାଙ୍କର ପୁରା ଗୋଲ ହେଇଛି। ମୋର ତ ଲମ୍ବା ହେଇଥାନ୍ତା। ତ ତାର ଚାରିପିଠି ସେ ପାଣିର ବ୍ୟବହାର କଲେ, ଚାରିପିଠି ପାଣି ମାରିଲେ, ତାପରେ ତାର ମୁହଁକୁ କ୍ଲୋଜ୍ କଲେ।
ତ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଯେତେ ସୁନ୍ଦର ଭାବରେ ଆପଣ ଏଇଟାକୁ ବନେଇ ପାରିବେ, କାରଣ ଏଇଟା ଯଦି ଫାଟିଗଲା, ମୋମୋ ପୁରା ବେକାର ହେଇଗଲା। ତ ଏଇଟା ଯେହେତୁ ତାଙ୍କର ଫାଷ୍ଟ ବନେଇଲେ, ପ୍ରଥମଟା, ତ ସେଥିପାଇଁ ଟିକେ ହାତ ରହିଯାଉଛି। ତାପରେ ଧୀରେ ଧୀରେ କଲେ ଗୋଟେ ଦୁଇଟା ହାତ ଠିକ୍ ସେଟ୍ ହେଇଯିବ। ହଁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ବନେଇଦେଲେ। ଯେତେ ସୁନ୍ଦର ଭାବରେ ବନିଛି, ଖାଇବାଟା ସେତେ ସୁନ୍ଦର ହେବ ଆଉ ମଧ୍ୟ ସେତେ ଟେଷ୍ଟ ବନିବ। ତ କ୍ୟାମେରାଟି ଆମର ଇଆଡ଼େ ସିଆଡ଼େ ହେଇଯାଉଛି, ତାର ମନ ହେଉଛି କୁଆଡ଼େ ବୁଲିବାକୁ ଯିବ ବୋଲି, ତ ସେଥିପାଇଁ ଆମର ରେଡ଼ି ନ ହଣରୁ କିନ୍ତୁ ଆମ ଘରେ ଘୋ ଘୋ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି, କେତେ ସୁନ୍ଦର ମାନେ ବନିଗଲା। ତ ଆମ ଘରେ ସବୁ ଛୁଆ ଘୋ ଘୋ, କେମିତି ବନିବ, କେମିତି ସମସ୍ତେ ଖାଇବେ। ସମସ୍ତଙ୍କ ମନ ପୁରା ବ୍ୟସ୍ତ ବିବ୍ରତ ହେଲାଣି ଯେ ଆଣ୍ଟି, ଯେତେ ଶୀଘ୍ର ହେଉଛି କର। ଖାଲି ପିଲାମାନେ ଆସି ପଚାରୁଛନ୍ତି, ଆଣ୍ଟି ସରିଲା, ଆଣ୍ଟି ସରିଲା? ମାନେ ମୋତେ ତ ବେଲି ଆସୁନି, ସେଥିରେ ଆମ ପିଲାମାନଙ୍କର ବହୁତ ମାନେ ଇଚ୍ଛା ଯେ କେତେ ଯେତେ ଚଞ୍ଚଳ ବନିବ, ସେତେ ଚଞ୍ଚଳ ଆମେ ଖାଇବା। ମୁଁ ବନେଇଛି ମଇଦାରେ, ଏଇଟା ଅଟାରେ ମଧ୍ୟ ବନିପାରିବ। ଅଟାଟା ତ ମୋତେ ଏତେ ଭଲ ଲାଗେନି ନରମ ନରମ ହୁଏ ବୋଲି, ତ ସେଥିପାଇଁ ମୁଁ ମଇଦାରେ ହିଁ ବନେଇଦେଲି। ୱାଓ, କୃଷ୍ଣା ବାବାଙ୍କୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ବନେଇ ଦେଉଛନ୍ତି। ଆପଣମାନେ ମଧ୍ୟ ଦେଖିକି ଦେଖିଥାନ୍ତୁ। ମୋମୋ ବନେଇବାଟା ଯେତିକି ମାନେ ପ୍ରୋବ୍ଲେମ୍ ନୁହେଁ, ତାର ଏଇଟା ହିଁ ମାନେ କ୍ଲୋଜ୍ କରିବାଟା ହେଉଛି ସେତେ ମାନେ ପ୍ରୋବ୍ଲେମ୍। ହଁ, ଏମିତି ବନାନ୍ତି କେଉଁଟା କାକରା ପିଠା ଯେଉଁଟା ସୁଜିରେ ହେଇଥାଏ, ସିଏ ମଧ୍ୟ ଏମିତି କ୍ଲୋଜ୍ ହେଇଥାଏ ନାଇଁ? ହଁ, ଏମିତି କ୍ଲୋଜ୍ ହେଇଥାଏ। ମୋ ମମି ବନାଇ ମୁଁ ଦେଖିଛି। ଅଟାରେ ବି ବେଳେବେଳେ ମମି ଏମିତି ବନେଇକି ନଡ଼ିଆ ପୁର ଦେଇକି ତାକୁ ଏମିତି କ୍ଲୋଜ୍ କରିଥାଏ। କିନ୍ତୁ ଏଇଟା ହେଉଛି ଆର ନାଁ ହେଇଗଲା ମୋମୋ, ସେଇଟା ଆମ କାକରାରେ ଯାଉଥିଲା। ତ ଖାଆନ୍ତୁ, ଖୁଆନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ସେପଟେ ମୁଁ ଇଟିଲି ଛାଞ୍ଚରେ ପାଣି ଦେଇକି ଆସିଛି। ଇଟିଲି ଛାଞ୍ଚରେ ପାଣି ଫୁଟିଗଲାଣି, କାରଣ ଆମର ସବୁ ଛୁଆ ପୁରା ବ୍ୟସ୍ତ ହେଇଗଲେଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ କୃଷ୍ଣା ବାବା ବନେଇ ଦେଇଛନ୍ତି। ତ ପ୍ରଥମେ ଯେତିକି ବନେଇଛନ୍ତି, ଯାଉଛି ସେତିକି ଆଗ ବନେଇଦିଏ, ବନେଇକି ଛୁଆ ଗୁଡ଼ାଙ୍କୁ ଦିଏ, କାରଣ ଛୁଆଗୁଡ଼ା ପୁରା ବ୍ୟସ୍ତ ହେଲେଣି। ତ କୃଷ୍ଣା ବାବା ଏପଟେ ସବୁ ବେଲିକି ରଖିଛନ୍ତି, ତାକୁ ପଛରେ କରିବେ, ସେ ତାଙ୍କର ପଛରେ କରିଥାନ୍ତୁ। ମୁଁ ଆଗ ଏତିକି ବନେଇକି ଛୁଆଙ୍କୁ ଗୋଟେ ଗୋଟେ ଦିଏ। ଛୁଆ ଗୁଡ଼ା ବ୍ୟସ୍ତ ହେଲେଣି, କେତେ ସମୟ ଅପେକ୍ଷା କରିବେ? ତ ଚାଲନ୍ତୁ ଯିବା ଇଟିଲି ଛାଞ୍ଚ ପାଖକୁ, ପାଣି ଫୁଟିଯିବଣି, ଚାଲନ୍ତୁ ଯିବା।
ଆସିଲାନି ମୁଁ କହିଲି।
ଏବେ ଦେଖନ୍ତୁ, ଏବେ ସବୁ ଇଟିଲି ଛାଞ୍ଚରେ ପାଣି ମଧ୍ୟ ଫୁଟି ଯାଇଛି। ଏପଟେ ମୁଁ ଥାଳି ଧରିକି ଆସିଥିଲି। ତ ମୋମୋ ମୋର ସବୁ ହେଇଯାଇଛି। ତ ବର୍ତ୍ତମାନ ମୋମୋ ଗୁଡ଼ାକ ଆମେ ସମସ୍ତେ ଛାଞ୍ଚ ଉପରେ ଥୋଇବାରେ ମୁଁ ଲାଗିଯାଇଛି। କେମିତି ହେଲେ ମୋ ପିଲାମାନେ ଆଗ ଖାଇବେ।
ରହିଲା ସିଝିବାକୁ ବାକି। ଚାଲ। ଓକେ। ହଁ।
ହେଇଛି, ହେଇଛି, ହେଇଛି।
ହେଇଛି ନା?
ବନ୍ଦ କରିଦେ।
କାଢ଼ିକି ଦେବି?
ତଳକୁ ଥୋଇଦେ, ତା ଗୋଡ଼ଟା ଦେଇକି ତଳକୁ ଥୋଇଦଉନୁ।
କାଢ଼ି ବନିଗଲା ଆମ ସମସ୍ତଙ୍କର ଫେଭରାଇଟ୍ ମୋମୋ।
ଗୋଟା ଗୋଟା କରିଦଉନୁ।
ମୁଁ ଖାଇବି ଭିଡ଼ିଓ।
ମୁଁ ଫାଳ କରୁନ, ଆଗ ଫାଳ କର।
ଆଗ ଇଏ।